Guys, welcome back to my channel and thank you so much for watching Hitesha Happy World. ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ପୁରା ଭିଡ଼ିଓ କାହା ଉପରେ ହେଉଛି। ୟେସ୍, କିଛିଟା ନ୍ୟୁ ଷ୍ଟଫ୍ ମୁଁ ବାଏ କରିଛି ଆଣ୍ଡ ଆପଣମାନଙ୍କ ସହିତ ବି ସେୟାର କରିବା ପାଇଁ ଚାହୁଁଥିଲି। ତ ଆଜିର ପୁରା ଭିଡ଼ିଓ ତା ଉପରେ। ତ ଲେଟ୍ ନ କରିକି ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ତ ଆଜି ଆମେ ଫର୍ଷ୍ଟ ଡ୍ରେସ୍ ଉପରେ ଯିବା। ମୁଁ ମିଶୋରୁ କେତେଟା ଜିନିଷ ବାଏ କରିଥିଲି। ତ ଏବେ ଯିବା ଫର୍ଷ୍ଟ ପ୍ରଡ଼କ୍ଟ ଉପରେ, ଯେଉଁଟାକୁ ମୁଁ ମିଶୋରୁ ବାଏ କରିଥିଲି ଆଣ୍ଡ ଯଦି ମୁଁ କହିବି, ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ଇଭେନ୍ ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି ୟାର ପ୍ରିଭିୟସ୍ ଭିଡ଼ିଓରେ, ମୁଁ ତାକୁ ବି ପିନ୍ଧି ସାରିଛି। ମାନେ ମୁଁ ଅପେକ୍ଷା କରିପାରିଲିନି କି ଆପଣମାନଙ୍କୁ ଫର୍ଷ୍ଟ ସେୟାର କରିବି, ଦେନ୍ ପିନ୍ଧିବି। ମୁଁ ଅପେକ୍ଷା ବିଲକୁଲ କରିପାରିଲିନି, ମୋତେ ଏତେ ପସନ୍ଦ ଲାଗିଲା। ତ ସେଇଟା ହେଉଛି ଏଇ ପେୟାର। ଏଇଟା ହେଉଛି ସର୍ଟ ପ୍ୟାଣ୍ଟ, ଆପଣ ଦେଖିପାରୁଥିବେ। ଆଣ୍ଡ ଏଇଟା ଡାଏ କଲର୍ରେ ଅଛି। Dye colour in the sense ଯେଉଁଟାକି କମ୍ବାଇନ୍ ହେଇକି ଥାଏ ଆଣ୍ଡ ଏମିତି ପେଚି ପେଚି କଲର୍ ଥାଏ, ଯେଉଁଟାକି ଆମର ଦେଶୀ ଓଡ଼ିଆରେ ଯଦି କୁହାଯିବ, ଯେତେବେଳେ ଫାର୍ଷ୍ଟ ମୁଁ ପିନ୍ଧିଲି, ମୋତେ କେତେ ଜଣ ଡାଇରେକ୍ଟ କହିଦେଲେ କି ଏଇଟା ତ ପୁରା ଏମିତି ଲାଗୁଛି ହୋଲିରେ ରଙ୍ଗ ଖେଳିଥିଲୁ, ତାକୁ ପିନ୍ଧି ଦେଇଛୁ ପୁଣି ଥରେ। ଏଇଟା ବହୁତ ଫନି ଥିଲା। ବଟ୍ ୟେସ୍, ଏଇଟା ମୋତେ ବହୁତ ପସନ୍ଦ ଲାଗିଲା, କାହିଁକି ଏଇଟା ହିଁ ଟ୍ରେଣ୍ଡ ଚାଲିଛି ଆଣ୍ଡ ବହୁତ ଜଣ ଏଇଟା ପିନ୍ଧୁଛନ୍ତି। ମୋତେ ସ୍ପେଶାଲି ୟାର କପଡ଼ା କ୍ୱାଲିଟି ଏତେ ସଫ୍ଟ ଲାଗିଲା, ପୁରା ଯେଉଁ କୁହନ୍ତିନି ଗଞ୍ଜି କପଡ଼ା ମେଟେରିଆଲ୍, ଏଇଟା ହେଉଛି ସେଇ ମେଟେରିଆଲ୍ ଆଣ୍ଡ ବହୁତ ହି ସଫ୍ଟ ଅଛି। ନାଇଟ୍ ୱେର୍ ପାଇଁ ତ ପୁରା ପରଫେକ୍ଟ ଅଛି। ଆପଣ ଘରେ ପିନ୍ଧିଛନ୍ତି କି ଘରେ କିଏ ଗେଷ୍ଟ ଆସୁଛନ୍ତି କି କିଛି ବି ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ବଢ଼ିଆ ଆଣ୍ଡ ବହୁତ କମ୍ଫର୍ଟେବଲ୍, ବହୁତ ହି କମ୍ଫର୍ଟେବଲ୍। ସ୍ପେଶାଲି ୱିଣ୍ଟର ପାଇଁ ତ ପରଫେକ୍ଟ ମୁଁ କହିବି। ତ ଏଇଟା ହେଉଛି ମୋର ଏତେ ଫେଭରେଟ୍ ହେଇଯାଇଛି ନା, ମୁଁ ୟାର ଆଉ ଗୋଟେ କଲର୍ରେ ଆଉ ଗୋଟେ ମତଲବ ସେଟ୍ ବି ମଗାଉଛି, ଆଉ ଗୋଟେ ପେୟାର, ଯେଉଁଟାକି ମୁଁ ଅର୍ଡ଼ର ଦେଇଦେଇଛି। ଆଣ୍ଡ ଏଇଠି କେଉଁଠି ମୁଁ ୟାର ଫଟୋ ବି ଆପଣମାନଙ୍କୁ ଶୋ କରାଉଛି, ସ୍କ୍ରିନସଟ୍ ଦେଖେଇ ଦେଉଛି, because ସେ ପ୍ରଡ଼କ୍ଟ ମୋ ପାଖରେ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ ମାନେ ଫଟୋରେ ଶୋ କରୁଛି କି ମୁଁ ଏଇଟା ହିଁ ଅର୍ଡ଼ର କରିସାରିଛି। ଆଣ୍ଡ ୟାର ରେଟ୍ ଅଛି 509, 509 ଅଛି ୟାର ରେଟ୍। ଏତେ କମ୍ ପ୍ରାଇସ୍ ଭିତରେ ଏଇଟା ଗୋଟେ ବହୁତ ବଢ଼ିଆ କମ୍ବୋ। ମୁଁ ଭାବିନଥିଲି ୟାର କପଡ଼ା କ୍ୱାଲିଟି ଏତେ ଭଲ ଆସିବ, ବଟ୍ 509 ପରଫେକ୍ଟ, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଟାକୁ ମୁଁ ରେଟିଂସ୍ ଦେବି 9 out of 10. So yes, love it. ତ ଏବେ ଯିବା ସେକେଣ୍ଡ ପ୍ରଡ଼କ୍ଟ ପାଇଁ। ଏବେ ସେକେଣ୍ଡ ପ୍ରଡ଼କ୍ଟ ଯଦି ମୁଁ କହିବି, ଗୋଟେ ମାନେ ସିମିଲାର, ମିଲତା ଜୁଲତା ଯେଉଁଟା କୁହନ୍ତି, ସେମ୍ ସେମ୍ ଟାଇପ୍ର କିଛିଟା ମୁଁ ଅର୍ଡ଼ର କରିଛି। ସେଇଟା ହେଉଛି ପୁଣି ମୋତେ ଡାଏ କଲର୍ର ଟି ସାର୍ଟ ସବୁ ଏତେ ପସନ୍ଦ ଆସିଯାଇଛି ନା, ଲାଇକ୍ ଅବସେସନ୍ ଗୋଟେ ଜିନିଷ ଥାଏନି, ଗୋଟେ ଟାଇମ୍ ପର୍ଯ୍ୟନ୍ତ ରୁହେ, ତ ଏଇଟା ତା ଭିତରୁ ଗୋଟେ। ତ ଏଇଟା ଏଗେନ୍ ମୁଁ ଏଇଟା ପିନ୍ଧିବି ନାହିଁ, ଆପଣମାନଙ୍କ ଆଗରେ ଶୋ କରିବା ପାଇଁ ଚାହୁଁଛି। ମୁଁ ଏଟାକୁ ଟ୍ରାଏ କରିଥିଲି ବାସ୍। ତ ଏଇଟା ହେଉଛି ମୋର ଡାଏର ଆଉ ଗୋଟେ ସେଟ୍, ଆଉ ଗୋଟେ ସେଟ୍ ତ ନୁହଁ, ଏଇଟା ଓନ୍ଲି ଟପ୍। ମାନେ ଏଇଟାକୁ ନା ମୁଁ ଫ୍ରି ସାଇଜ୍ର ମଗେଇଥିଲି, ଆପଣ ଦେଖିପାରୁଥିବେ। ଆଣ୍ଡ ଏଇଟା ବହୁତ ହି ୟୁନିକ୍, ବହୁତ ହି ୟୁନିକ୍ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। କପଡ଼ା ତ ଆପଣଙ୍କୁ ହାତରେ ବି ମୁଁ ଦେଖେଇ ଦେଉଛି, ଜାକିଦେଲେ କେତିକି ହେଉଛି, ପୁରା ସଫ୍ଟ ଅଛି। ଆଣ୍ଡ ୟାର ବି ପ୍ରାଇସ୍ ବହୁତ ହି କମ୍ ଅଛି। ଏକ୍ଜାକ୍ଟଲି ମୋତେ ରେଟ୍ ମନେ ପଡ଼ୁନି, ବଟ୍ ମୁଁ ସ୍କ୍ରିନ୍ରେ କେଉଁଠି ବି ରଖିଦେବି କିମ୍ବା ମୁଁ ୟାର ପରଫେକ୍ଟ, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଟାକୁ ମୁଁ ରେଟିଂସ୍ ଦେବି 9 out of 10. So yes, love it. ତ ଏବେ ଯିବା ସେକେଣ୍ଡ ପ୍ରଡ଼କ୍ଟ ପାଇଁ। ଏବେ ସେକେଣ୍ଡ ପ୍ରଡ଼କ୍ଟ ଯଦି ମୁଁ କହିବି, ଗୋଟେ ମାନେ ସିମିଲାର, ମିଲତା ଜୁଲତା ଯେଉଁଟା କୁହନ୍ତି, ସେମ୍ ସେମ୍ ଟାଇପ୍ର କିଛିଟା ମୁଁ ଅର୍ଡ଼ର କରିଛି। ସେଇଟା ହେଉଛି ପୁଣି ମୋତେ ଡାଏ କଲର୍ର ଟି ସାର୍ଟ ସବୁ ଏତେ ପସନ୍ଦ ଆସିଯାଇଛି ନା, ଲାଇକ୍ ଅବସେସନ୍ ଗୋଟେ ଜିନିଷ ଥାଏନି, ଗୋଟେ ଟାଇମ୍ ପର୍ଯ୍ୟନ୍ତ ରୁହେ, ତ ଏଇଟା ତା ଭିତରୁ ଗୋଟେ। ତ ଏଇଟା ଏଗେନ୍ ମୁଁ ଏଇଟା ପିନ୍ଧିବି ନାହିଁ, ଆପଣମାନଙ୍କ ଆଗରେ ଶୋ କରିବା ପାଇଁ ଚାହୁଁଛି। ମୁଁ ଏଟାକୁ ଟ୍ରାଏ କରିଥିଲି ବାସ୍। ତ ଏଇଟା ହେଉଛି ମୋର ଡାଏର ଆଉ ଗୋଟେ ସେଟ୍, ଆଉ ଗୋଟେ ସେଟ୍ ତ ନୁହଁ, ଏଇଟା ଓନ୍ଲି ଟପ୍। ମାନେ ଏଇଟାକୁ ନା ମୁଁ ଫ୍ରି ସାଇଜ୍ର ମଗେଇଥିଲି, ଆପଣ ଦେଖିପାରୁଥିବେ। ଆଣ୍ଡ ଏଇଟା ବହୁତ ହି ୟୁନିକ୍, ବହୁତ ହି ୟୁନିକ୍ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। କପଡ଼ା ତ ଆପଣଙ୍କୁ ହାତରେ ବି ମୁଁ ଦେଖେଇ ଦେଉଛି, ଜାକି ଦେଲେ କେତିକି ହେଉଛି, ପୁରା ସଫ୍ଟ ଅଛି। ଆଣ୍ଡ ୟାର ବି ପ୍ରାଇସ୍ ବହୁତ ହି କମ୍ ଅଛି। ଏକ୍ଜାକ୍ଟଲି ମୋତେ ରେଟ୍ ମନେ ପଡ଼ୁନି, ବଟ୍ ମୁଁ ସ୍କ୍ରିନ୍ରେ କେଉଁଠି ବି ରଖିଦେବି କିମ୍ବା ମୁଁ ୟାର ପୁରା ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ଏଇଟା କୌଣସି ପେଡ୍ ପ୍ରମୋସନ୍ ନୁହଁ, ଏଇଟା ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ମୁଁ ପର୍ସନାଲ୍ ଲାଇଫ୍ ପାଇଁ ଏସବୁ କିଣିଛି, ମାନେ ନିଜେ ପିନ୍ଧିବା ପାଇଁ। ତ ଏଇଟା କୌଣସି ପେଡ୍ ପ୍ରମୋସନ୍ ନୁହଁ, ତ ମୁଁ ଆପଣମାନଙ୍କୁ ଟ୍ରୁ ରିଭ୍ୟୁ ଦେଉଛି। ଆଣ୍ଡ ଲିଟରାଲି ଏଇଟା ବହୁତ ବଢ଼ିଆ ହେଇଛି। ଏଟାକୁ ଆପଣ ବ୍ଲାକ୍ ଜିନ୍ସ ସହିତ ପିନ୍ଧନ୍ତୁ, ଟିକେ ଷ୍ଟାଇଲ୍ ବି ରହିବ, ଫଙ୍କି ବି ରହିବ, କମ୍ଫର୍ଟେବଲ୍ ଟାଇପ୍ର। ଯଦି ଆପଣ ଗୋଟେ ସପିଂ ପାଇଁ ଯାଉଛନ୍ତି, କିଛିଟା ମାର୍କେଟିଂ ପାଇଁ ଯାଉଛନ୍ତି, ସେଇ ଟାଇମ୍ରେ ଆପଣମାନେ ନା ଆରାମସେ ୟୁଜ୍ କରିପାରିବେ। କେଉଁ ଟ୍ରାଭେଲ୍ ପାଇଁ ଯାଉଛନ୍ତି, ସେଥିରେ ବି ଆପଣମାନଙ୍କୁ ବହୁତ ଷ୍ଟାଇଲିଶ ଲାଗିବ, ବହୁତ ଫଙ୍କି ଲାଗିବ। ସୋ ୟେସ୍, ଏଇଟା ଥିଲା ମୋର ସେକେଣ୍ଡ ପ୍ରଡ଼କ୍ଟ। ଦେନ୍ ଆମେ ଯିବା ଥାର୍ଡ଼ ପ୍ରଡ଼କ୍ଟ ପାଇଁ। ଥାର୍ଡ଼ ପ୍ରଡ଼କ୍ଟରେ ମୁଁ ଏଗେନ୍ ଗୋଟେ ଟପ୍ ବିଷୟରେ କହିବା ପାଇଁ ଯାଉଛି, ଯେଉଁଟାକି ରହିଛି ପଫ୍ ହ୍ୟାଣ୍ଡ ବାଲା ଟପ୍। ଆଣ୍ଡ ମୁଁ ଏଇଟା ଆକ୍ଚୁଆଲି କିଣିକି ରଖିଥିଲି, ବଟ୍ ମୁଁ ଏଇଟା ଆପଣଙ୍କୁ ଶୋ କରିପାରିନଥିଲି, because previous ଯେତେବେଳେ ହଲ୍ ଭିଡ଼ିଓ ମୁଁ କରିଥିଲି ନା ଡ୍ରେସ୍ର, ତ ସେଇ ଟାଇମ୍ରେ ଏଇଟା ମୋଠୁ ଲୁଚି ଯାଇଥିଲା। ମାନେ ମୁଁ ଆଣିଥିଲି, ବଟ୍ ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ତ ଆଜି ଯେହେତୁ ମୁଁ ଏଗେନ୍ ହଲ୍ ଭିଡ଼ିଓ କରୁଛି ଆଣ୍ଡ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ରହୁଛି ହଲ୍ ଭିଡ଼ିଓ ପାଇଁ, ଆପଣଙ୍କୁ ହଲ୍ ଭିଡ଼ିଓ ଦେଖିବା ପାଇଁ ଏତେ ପସନ୍ଦ ଆସୁଛି ନା, ମୁଁ ଆପଣମାନଙ୍କୁ କ'ଣ କହିବି। ମୋତେ ବି ସପିଂ ବହୁତ ପସନ୍ଦ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବାଟା ବହୁତ ଭଲ। ଆଣ୍ଡ ବହୁତ ଜଣ ମୋତେ ମିଶୋର କୁର୍ତ୍ତୀ କଲେକ୍ସନ୍ ପାଇଁ ବି କହିଛନ୍ତି, ବଟ୍ କୁର୍ତ୍ତୀ କଲେକ୍ସନ୍ରେ ମୁଁ ଏତେ ପର୍ଯ୍ୟନ୍ତ କିଛି ବାଏ କରିନାହିଁ, ଯଦି କହିବି ଟ୍ରୁ ଫ୍ୟାକ୍ଟ। ବଟ୍ ମୁଁ ବାଏ କରିବା ପାଇଁ ଟ୍ରାଏ କରୁଛି ଆଣ୍ଡ ଯେବେ ମୁଁ ବାଏ କରିବି, ସେବେ ଆପଣମାନଙ୍କୁ ଗୋଟେ ବଞ୍ଚ ଅଫ୍ କଲେକ୍ସନ୍ ଆପଣମାନଙ୍କ ଆଗରେ ଡେଫିନେଟଲି ରଖିବି। ଯେଉଁମାନେ ଚାହୁଁଛନ୍ତି ନା ମୁଁ କୁର୍ତ୍ତୀ, ମାନେ ଯେଉଁଟାକି ଆମେ ପାର୍ଟି ୱେରେ ପିନ୍ଧିକି ଯାଇପାରିବା, କେଉଁଠି ଗୋଟେ ପିନ୍ଧିଗଲେ ବହୁତ ୟୁନିକ୍ ଲାଗିବ, ସେଇ ଟାଇପ୍ର ଡ୍ରେସ୍ ଦେଖିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ଏବେ ଯିବା ନେକ୍ସଟ ପ୍ରଡ଼କ୍ଟ ଉପରେ। ତ ଏଇଟା ହେଉଛି ସେଇ ପ୍ରଡ଼କ୍ଟ। ତ ଦେଖିପାରୁଥିବେ, ୟାର ନେକ୍ ଅଛି, ଫୁଲ୍ ନେକ୍ ଅଛି ଆଣ୍ଡ ସ୍ଲିଭ୍ସଟା କେମିତି ଅଛି, ଫୁଲ୍ ସ୍ଲିଭ୍ସ। ମାନେ ଏଇଟା ନା ବହୁତ ଷ୍ଟାଇଲିଶ ଲାଗିବ। ଆପଣମାନେ ଯଦି ଶାଢ଼ୀ ସହିତ ପେୟାର କରୁଛନ୍ତି ନା, ବ୍ଲାଉଜ୍ ବଦଳରେ ଆପଣ ୟା ସହିତ ପେୟାର କରୁଛନ୍ତି ନା, ପୁରା ପରଫେକ୍ଟ ଲାଗିବ, ଏତେ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ କ'ଣ କହିବି, ମୁଁ ଆପଣମାନଙ୍କୁ ଟ୍ରାଏ କରିବି ଆପଣମାନଙ୍କ ଆଗରେ ଶୋ କରିବା ପାଇଁ। ଆପଣ ୟାକୁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ୱେରେ ପିନ୍ଧିପାରିବେ। ତ ମୁଁ ୟାକୁ ଏକ୍ସପେରିମେଣ୍ଟ କରିବା ପାଇଁ ହିଁ ଆଣିଛି and I love experiment. So yes, ଏଇଟା ମୋର ଆଉ ଗୋଟେ ବହୁତ ହି ଫେଭରେଟ୍ ଜିନିଷ ଭିତରୁ ଏଇଟା ଗୋଟେ। ଆଣ୍ଡ ପଫ୍ ହ୍ୟାଣ୍ଡରେ ନା ଏବେ ଆକ୍ଚୁଆଲି ଟ୍ରେଣ୍ଡ ଚାଲିଛି ଆଣ୍ଡ ଆମେ ଟ୍ରେଣ୍ଡ ୱାଇଜ୍ ଯିବାଟା ହିଁ ବେଟର୍। ସୋ ଏଇଟା ବି ବହୁତ ଅଫୋର୍ଡେବଲ୍ ପ୍ରାଇସ୍ ଭିତରେ ମିଳିଯାଇଛି ଆପଣମାନଙ୍କୁ। ସବୁ ପ୍ରଡ଼କ୍ଟର ଲିଙ୍କ୍, କୋଡ଼୍ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିଦେବି ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ସେଠୁ ଡାଇରେକ୍ଟ ଯାଇକି ମିଶୋ ଆପ୍ରେ ନା ଆକ୍ଚୁଆଲି କୋଡ଼୍ ଥାଏ, ଆପଣମାନଙ୍କୁ ନା ଡ୍ରେସ୍ ୱାଇଜ୍ ମୁଁ କୋଡ଼୍ ଲେଖିଦେବି, ଆପଣମାନେ ଯାଇକି ଡାଇରେକ୍ଟ ସେଠି ସର୍ଚ୍ଚ କରନ୍ତୁ ୟା କପି ପେଷ୍ଟ କରିଦିଅନ୍ତୁ, ଆପଣମାନଙ୍କୁ ସେ ପ୍ରଡ଼କ୍ଟ ଶୋ ହେଇଯିବ ଯଦି ଆଭେଲେବଲ୍ ଥିବ। ଯଦି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିବ, then I am sorry. So ଯିବା ଏବେ ନେକ୍ସଟ ପ୍ରଡ଼କ୍ଟ ପାଇଁ। ତ ଏଇଟା ହେଉଛି that kurti, as you can see. ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି ଆଣ୍ଡ ମୁଁ ନା ଡାଉଟ୍ରେ ମଗେଇଥିଲି ୟାର କପଡ଼ା କ୍ୱାଲିଟି କେମିତି ଆସିବ, ଆଣ୍ଡ ପରଫେକ୍ଟ, ପରଫେକ୍ଟ। ଯେମିତି ଇମାଜିନ୍ କରିଥିଲି, ଯେମିତି ପିକ୍ଚର ଦେଖିଲି, ଏଜ୍ ଇକ୍ୱାଲ୍ ଆସିଛି। ଆପଣମାନେ ଭାବୁଥିବେ କି ଏଇଟା ତ ପୁରା ଟ୍ରାନ୍ସପାରେଣ୍ଟ ଅଛି, ତାହେଲେ ମୁଁ କେମିତି ପିନ୍ଧିବି? ମୁଁ ଏଇଟା ହିଁ ଏକ୍ଜାକ୍ଟ ସେମ୍ ଏଇ କଥା ଭାବୁଥିଲି କି ଯଦି ପ୍ରଡ଼କ୍ଟ ସେମାନେ ଓନ୍ଲି କୁର୍ତ୍ତୀ ପଠାଉଛନ୍ତି, ଏଇଟା ପୁରା ଟ୍ରାନ୍ସପାରେଣ୍ଟ ଅଛି, ମୋତେ ଗୋଟେ ଫୁଲ୍ ଇନର୍ କିଣିବା ପାଇଁ ପଡ଼ିବ। ବଟ୍ thank ଗଡ଼୍, ସେମାନେ ଅଲରେଡ଼ି ଗୋଟେ ଭିତର ପାଇଁ ଦେଇଛନ୍ତି ଇନର୍ ଟାଇପ୍ର। ଦେଖିପାରୁଥିବେ, ଅସ୍ତ୍ର କପଡ଼ା ଯେଉଁଟା କୁହନ୍ତି ରେ, ସେଇଥିର ଗୋଟେ kurti and it's a kurti kind. ଯେହେତୁ ଏବେ ଏଟା ୱାଶ୍ କରାହେଇନି ନା, ସେଥିପାଇଁ ପୁରା କଡ଼କ ଅଛି, but after 1 to 2 wash ଏଟା ବହୁତ ସଫ୍ଟ ହେଇଯିବ। ପୁରା ଅସ୍ତ୍ରର ଯେଉଁ ଭଲ ମେଟେରିଆଲର ଯେଉଁ ଅସ୍ତ୍ର ନଥାଏ, ଏକ୍ଜାକ୍ଟ ହେଉଛି ଏଇଟା ହେଉଛି ସେଇ ମେଟେରିଆଲ। ଏଟାକୁ ଭିତରେ ତା ଉପରେ ଏଇଟା ପିନ୍ଧିବାର ଅଛି ଆଣ୍ଡ ପରଫେକ୍ଟ। ମୁଁ ଏଇଟା ଟ୍ରାଏ କରିସାରିଛି, ବହୁତ ବଢ଼ିଆ ଅଛି। ସୋ I Hope ଏଇଟା ମୋର ଅନେଷ୍ଟ ରିଭ୍ୟୁ ଥିଲା ପ୍ରଡ଼କ୍ଟମାନଙ୍କ ଉପରେ ଆଣ୍ଡ ମୁଁ କ'ଣ କ'ଣ ପରଚେସ୍ କରିଛି ତା ଉପରେ। I Hope ଏଇଟା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। Thank you so much for watching Hitaisha Happy World, and next ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ମିଶୋରୁ ମୁଁ କ'ଣ ବାଏ କରିବା ପାଇଁ? ମୁଁ ଜାଣିଛି ଏଇଟା ହାଇଏଷ୍ଟ କମେଣ୍ଟ ଭିତରୁ ଗୋଟେ ରହିସାରିଛି କି ମିଶୋର କୁର୍ତ୍ତୀ କଲେକ୍ସନ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ଡେଫିନେଟଲି ୟା ପରେ ଭିଡ଼ିଓ ବନେଇବି। ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଆପଣମାନେ ଆଉ କ'ଣ କ'ଣ ଏକ୍ସଟ୍ରା ଦେଖିବା ପାଇଁ ଚାହୁଁଛନ୍ତି ଆଣ୍ଡ ଯାହା ଯାହା ବି କୋଶ୍ଚିନ୍ସ ଅଛି। ମୁଁ ସମସ୍ତ କମେଣ୍ଟସ୍ ପଢ଼ୁଛି ଆଣ୍ଡ ସମସ୍ତଙ୍କର ଗୋଟେ କମନ୍ କୋଶ୍ଚିନ୍କୁ ନେଇକି ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରୁଛି। ତ କେବେ ଭାବିବେନି କି ମୁଁ ଆପଣଙ୍କ କମେଣ୍ଟ ରିପ୍ଲାଏ ଦେଉନି, ସରି, ରିପ୍ଲାଏ, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଉନି, କିଛି ବି ରେସ୍ପଣ୍ଡ କରୁନି। ତ ମୁଁ କମେଣ୍ଟସ୍ ପଢ଼ୁଛି ୟାନି ମୁଁ ଡେଫିନେଟଲି କମେଣ୍ଟସ୍ ପଢ଼ୁଛି, ବଟ୍ ଯେହେତୁ ମୋତେ ସୁଟିଂ ଆଣ୍ଡ ୟୁଟ୍ୟୁବ୍ ଦୁଇଟା ଯାକ ମ୍ୟାନେଜ୍ କରିବା ପାଇଁ ହେଉଛି, ମୋତେ ଟିକେ ଟାଇମ୍ କମ୍ ମିଳୁଛି, that's ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି। ବଟ୍ ଡେଫିନେଟଲି ସମସ୍ତଙ୍କର କମେଣ୍ଟସ୍ ମୁଁ ପଢ଼ୁଛି ଆଣ୍ଡ ଲାଇକ୍ କରିବା ପାଇଁ ଟ୍ରାଏ କରୁଛି, ସମସ୍ତଙ୍କୁ ଲାଇକ୍ ଦେଉଛି। And do commenting, do loving me, and ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ଗାଇଜ୍।